ବାଘ।
ଇଏ ହେଲା ଗାଈ, ଇଏ ବାଛୁରୀ, ଇଏ ଗାଈ, ଇଏ ହେଲେ ବାଘ।
ଏଇ କାଠ ଗଣ୍ଡ।
ଜାତୀୟ ପଶୁ ଏଠି ରହିଲା ମାଙ୍କଡ଼, ଏ ରହିଲା ବିଲେଇ, ଏଠି ମଝିରେ ରହିଲା ଭାଲୁ, ଏ ରହିଲା ହାତୀ। ଏହା ଦେଖି ପିଲାମାନେ ପଶୁମାନଙ୍କୁ ଚିହ୍ନିବେ, କିଏ କେଉଁଠି ରହେ, କିଏ କ'ଣ ଖାଏ।
ଆଉ ଏଠି ଆମେ ଗୋଟେ ହାତୀ କରୁଛୁ।
ଏଟା କ'ଣ?
ମୟୂର, ହଂସ।
ଇଏ ଅଛି ହାତୀ, ଇଏ ଅଛି ବେଙ୍ଗ, ଇଏ ବାଘ, ସିଂହ।
ଏଇଟା ହେଲା ମଙ୍କି, ମାଙ୍କଡ଼, ଏଇଟା ହେଲା ବାଘ, ଏଇଟା ହେଲା ସିଂହ।
ତାହେଲେ ଏଟା କୋଉ ମାସ କରିଲ ଅରୁଣିମାର?
ତୃତୀୟ ମାସ।
ତୃତୀୟ ମାସ କରିଛ। ସମସ୍ତେ ମିଶି କରୁଛ ନା ଖାଲି ରେୟାର କିଛି ଜଣ ଯାକ?
ସମସ୍ତେ ମିଶି।
ସମସ୍ତେ ମିଶି କରୁଛ। ତାହେଲେ ତୃତୀୟ ମାସରେ ଏଠି ଆମର ଗପ ରହିଲା, ଗୋଟେ ହେଲା ଜଙ୍ଗଲୀ ପଶୁ, ଗୃହପାଳିତ ପଶୁ, ତା ସହିତ ପଶୁମାନଙ୍କର ମୁଖା ହେଲା। ଏଟା ଫିଙ୍ଗର ପପେଟ, ଏଟା ଛାପ, ପତ୍ରର ଛାପ ବନେଇଛ।
ସଂକେତ।
ଏଟା ଗୋଟେ କ'ଣ?
ସିମ୍ବଲ।
ସିମ୍ବଲ, ଜାତୀୟ ସଂକେତ। ଏଟା ବହୁତ ସୁନ୍ଦର ହେଇଛି। ପିଲାମାନଙ୍କୁ ଏମିତି ଶିଖେଇବା। ଏଟା শুধু ଲୋ କଷ୍ଟ ନୋ କଷ୍ଟରେ ହେଇଛି। ହେଲା, ଏ ମାସ ଅନୁସାରେ ପଶୁ ପକ୍ଷୀ ମଧ୍ୟ ଅଛି, ଜାତୀୟ ଫଳ, ହକି, ପଦ୍ମଫୁଲ ଆଉ ତିରଙ୍ଗା ପତାକା, ନାଇଁ କି? ବଡ଼ ଛୋଟ କାର୍ଯ୍ୟକ୍ରମ ଅଛି, ମୁଖା ଅଛି, ଗପ ଅଛି, ଗପର ମୁଖା ଅଛି, ଆଉ ସେଠି ଆମର କ'ଣ କାଠି କଣ୍ଢେଇ।
କାଠି କଣ୍ଢେଇ।
ଯଦି ଏମିତି ତୁମେ ସବୁ ପ୍ରକାର କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ରଖିବ, ତାହେଲେ କ'ଣ ହବ? 10ରୁ 15ଟି କାର୍ଯ୍ୟକ୍ରମ ହେଇଯିବ ଆଉ ପିଲା ମାସ ସାରା ଯାକ ଏଇ ଜିନିଷଟା ରିପିଟ୍ ହବ, ସପ୍ତାହକ, ମାସ, ବାର ଅନୁସାରେ। ଯଦି ଏମିତି କରିବ, ସେମାନେ ବହୁତ ଜିନିଷ ଶିଖିବାକୁ ପାଇବେ, ଖୁସି ମଧ୍ୟ ହେବେ। ତମେ ସମସ୍ତେ ନୂଆ ଥିଲ, କିଛି ପୁରୁଣା ଥିଲ। ନୂଆ ମାନେ କିଛି ଶିଖିଲ ଏକ୍ସଟ୍ରା? ଜାଣିପାରିଲ ଏଥର କେମିତି କାନ୍ଧକୁ କାନ୍ଧ ମିଳେଇକି କର୍ମୀ ସହିତ କାର୍ଯ୍ୟକ୍ରମ କରିପାରିବ, କର୍ମୀର ଉପସ୍ଥିତିରେ ଆଉ ଅନୁପସ୍ଥିତିରେ ମଧ୍ୟ। ହଉ, ତୁମେ ଯେଉଁ ଜଗତସିଂହପୁର, ମୟୂରଭଞ୍ଜ ଆଉ ଆମର ବାଲେଶ୍ୱରରୁ 50 ଜଣ ମିଶିକି ଏଇ ଯେଉଁ ଅରୁଣିମା କୋଣକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you madam. ନମସ୍କାର, ମୋ ନାଁ ହେଉଛି ସସ୍ମିତା ସାହୁ। ଆମେ ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ତିନୋଟି ଡିଷ୍ଟ୍ରିକ୍ଟରୁ 50 ଜଣ ପିଲା ବାରିପଦା ୟୁନିଟ୍ 1କୁ ଟ୍ରେନିଂ ନେବା ପାଇଁ ଆସିଥିଲୁ। 8 ଦିନ ଟ୍ରେନିଂ ନେବା ମଧ୍ୟରେ ଆଜି ଆମର ହେଉଛି ଶେଷ ଦିନ। ଶେଷ ଦିନରେ ଆମେ ଅରୁଣିମା କୋଣକୁ ପ୍ରେଜେଣ୍ଟ କରିଛୁ ଭଲ ଭାବରେ। ଆମେ 50 ଜଣ ପିଲା ସମସ୍ତେ ମିଶି ଅରୁଣିମା କୋଣକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛୁ।
ନିଜେ କରୁଛ?
ସମସ୍ତେ ମିଶି ଆମେ ପ୍ରେଜେଣ୍ଟ କରିଛୁ।
ସମସ୍ତେ ମିଶିକି କରୁଛ?
ଆଜ୍ଞା।
କ'ଣ କରୁଛ?
ପ୍ରଥମେ ଆମେ ପିଲାମାନଙ୍କୁ ମୁକ୍ତ ବାଳାପ ମଧ୍ୟରେ ବାର୍ତ୍ତାଳାପ ମଧ୍ୟରେ ପିଲାମାନଙ୍କୁ କିଛି ଚିତ୍ର କରିଛୁ ଆମେ, ଯାହାଦ୍ୱାରା ସେମାନେ ଖୁସି ହେବେ ଦେଖିଲେ।
ମୁକ୍ତ ବାର୍ତ୍ତାଳାପ।
ଯେମିତିକି ଇଏ ହେଉଛି ସିଂହ, ଜଙ୍ଗଲର ରାଜା। ଇଏ ହେଉଛି ବାଘ, ଜାତୀୟ ପଶୁ। ଏଠି ରହିଲା ମାଙ୍କଡ଼, ଇଏ ରହିଲା ବିଲେଇ, ଏଠି ମଝିରେ ରହିଲା ଭାଲୁ, ଇଏ ରହିଲା ହାତୀ। ଏହା ଦେଖି ପିଲାମାନେ ପଶୁମାନଙ୍କୁ ଚିହ୍ନିବେ, କିଏ କେଉଁଠି ରହେ, କିଏ କ'ଣ ଖାଏ।
ଏମିତି କଲେ ପିଲା ଜାଣିପାରୁଛନ୍ତି?
ନିଶ୍ଚିତ ଭଲ ଭାବରେ ଜାଣିପାରୁଛନ୍ତି, କାହିଁକିନା ଆମେ ତାଙ୍କୁ ସିଧାସଳଖ ଦେଖାଇ ପାରିବୁନି ନା। ଯେହେତୁ ଚିତ୍ର ଦ୍ୱାରା ଦେଖିଲେ ସେମାନେ ଜାଣିପାରିବେ, ଖୁସି ହେବେ।
ତମେ କ'ଣ କରୁଛ? କ'ଣ ଅଛି ଚିତ୍ର କୁହ ନା, କ'ଣ କରୁଛ?
ଚିତ୍ର ଜଙ୍ଗଲୀ ପଶୁ କରୁଛୁ। ପିଲାମାନଙ୍କୁ ନେଇ ଜଙ୍ଗଲୀ ପଶୁ ତ ଆମେ ନିଜେ ଡାଇରେକ୍ଟ ଦେଖେଇ ପାରିବାନି, ସେଥିପାଇଁ ଆମେ ଚିତ୍ର ମାଧ୍ୟମରେ ଜଙ୍ଗଲୀ ପଶୁ କରି ତାଙ୍କୁ ଦେଖେଇଛୁ।
ଗୋଟେ ପ୍ରୋଜେକ୍ଟ ଭଳିଆ କରୁଛ?
ଆଜ୍ଞା, ପ୍ରୋଜେକ୍ଟ ମାଧ୍ୟମରେ। ଯେମିତି ଅଛନ୍ତି ହାତୀ, ବାଘ, ଭାଲୁ, ସିଂହ, ହରିଣ। ଜେବ୍ରା, ଯେଉଁମାନେ ଜଙ୍ଗଲରେ ରୁହନ୍ତି।
ଯେଉଁମାନେ ଜଙ୍ଗଲରେ ରୁହନ୍ତି, ସେମାନଙ୍କୁ ଆମେ ଜଙ୍ଗଲୀ ପଶୁ ଭଳିଆ କହିପାରିବା। ଚିତ୍ର ମାଧ୍ୟମରେ କରୁଛ?
ଆଜ୍ଞା।
ହଉ, କ'ଣ କରୁଛ ତମେ?
ଆମେ କରିଛୁ, ଛୁଆମାନେ ଦେଖିବେ ଯେ କିଏ କାହାର ଛୁଆ।
ବୁଲା, ପିକ୍ଚରଟା ବଡ଼ କର। ହଁ, କିଏ କାହାର ଛୁଆ?
ହଁ।
ଜଣେ କୁହ, ଜଣେ ଧର। ଧର ନା, ସେ ଯୋଉ ଦେଖେଇବେ। ହଁ।
ଇଏ ହେଉଛି ବଗ, ଇଏ ତାଙ୍କ ଛୁଆ।
ବଗ, ବଗ ଛୁଆ।
ଆଉ ଏ ହେଉଛି ମୟୂର, ତାଙ୍କ ଛୁଆ। ଛୁଆ ଦେଖିକି ଜାଣିପାରିବେ ତାଙ୍କ ଛୁଆ। ଇଏ ହେଉଛି ବତକ ଆଉ ତାଙ୍କ ଛୁଆ। ହଁ, ଇଏ ହେଉଛି ବାଘ, ଜାତୀୟ ପଶୁ ଯିଏ ଆମର, ସେ ତାଙ୍କ ଛୁଆ। ଇଏ ହେଉଛି ଠେକୁଆ।
ଠେକୁଆର ରଙ୍ଗ ଏମିତି। ଏଟା କଲରଫୁଲ ଠେକୁଆ କରିଛ।
ହଁ, ଛୁଆମାନେ ଟିକେ ଦେଖିକି ଟିକେ ଖୁସି ହେବେ।
ଖୁସି ହେବେ।
ହଁ, ଇଏ ହେଉଛି ହାତୀ ଆଉ ତାଙ୍କ ଛୁଆ।
ଏଟା ତ ମା ଏବଂ ଛୁଆ କରିଛ।
ଆଜ୍ଞା, ହଁ।
ଭଲ ହେଇଛି। ତମର କ'ଣ କରୁଛ?
ଏଠି ଆମେ ଜାତୀୟ ସଂକେତ ସବୁ ଦେଖେଇଛୁ, ଜାତୀୟ ଯେମିତି ଜାତୀୟ ପକ୍ଷୀ ମୟୂର, ଏପଟେ ଜାତୀୟ ଫୁଲ ପଦ୍ମ, ଜାତୀୟ ପତାକା ତିରଙ୍ଗା, ଏପଟେ ଜାତୀୟ ଖେଳ ଆମର ହକି ଅଛି, ଆଉ ଜାତୀୟ ପଶୁ ଆମର ବାଘ, ଏପଟେ ଜାତୀୟ ଆମର ପରିବା ହେଲା ବୋଇତାଳୁ ବା କଖାରୁ।
ଏହାକୁ କେମିତି କରେଇବ?
ଏହା ଆମେ ତଳେ ଛୁଆମାନଙ୍କୁ ଗଡ଼େଇକି ଦେଖିପାରିବା।
ଗଡ଼ାଅ। କ'ଣ ବାହାରିଲା?
ଜାତୀୟ ପଶୁ।
ପିଲାମାନେ ଯୋଉ ପିକ୍ଚରଟା ବାହାରିବ, ସେ ପିକ୍ଚର ଦେଖି ତଳେ ପକାଅ। ସେ ପିକ୍ଚର ଦେଖି କହିବେ ଯେ ସେଟା କ'ଣ।
ଆଜ୍ଞା।
ଆଉ କୋଉ ସିମ୍ବଲ ସେଟା ଆମର। ଆଉ ଥରେ ଗଡ଼ାଅ।
ଜାତୀୟ ପରିବା ଆମର।
କଖାରୁ ଜାତୀୟ ପରିବା। ଆଉ ଥରେ କର।
ଜାତୀୟ ପକ୍ଷୀ ମୟୂର।
ଜାତୀୟ ପକ୍ଷୀ, ହଁ, ଜୋରସେ ବଡ଼। ଏଟା?
ଜାତୀୟ ପତାକା।
ଜାତୀୟ ପତାକା ତିରଙ୍ଗା।
ତିରଙ୍ଗା।
ଉଠ, ସୁନ୍ଦର ହେଇଛି। ଏଇଭଳି ଭାବରେ ସେଟା ଆମେ ପିଲାମାନଙ୍କୁ ଜଣେଇ ପାରିବା ଆମର କ'ଣ ଜାତୀୟ ସଂକେତ ସବୁ କ'ଣ କ'ଣ।
ଜାତୀୟ ସଂକେତ। ଆଜ୍ଞା।
ହଉ, ରଖ। କ'ଣ କରୁଛ?
ଏଠାରେ ଆମେ ଛାପ କାମ କରୁଛୁ ବିଭିନ୍ନ ପତ୍ର ସାହାଯ୍ୟରେ, ଯାହାଦ୍ୱାରା କି ପିଲାମାନେ ସହଜରେ ବୁଝିପାରିବେ। ଏଇଟା ହେଉଛି ଗୋଟେ ଶୁଆ, ଆଉ ଏଠାରେ ଆମେ ଗୋଟେ ହାତୀ କରୁଛୁ, ଯାହାକି ପିଲାମାନେ ପତ୍ରର, ଘାସ ପତ୍ର, ପଣସ ପତ୍ର, ଚମ୍ପା ପତ୍ର, ଆମ୍ବ ପତ୍ର ସାହାଯ୍ୟରେ, ଯାହାକି ପିଲାମାନେ ବୁଝିପାରିବେ।
କୋଉଥିରେ କରୁଛ ଏଗୁଡ଼ା ସବୁ?
ଏଇଟା ହେଉଛି ଗୋଟିଏ ଶୁଆ।
ଶୁଆ।
ହଁ।
ହଉ, ଆଉ କ'ଣ ଅଛି ଦେଖ।
ଆଉ ଏଇଟା ହେଉଛି ମୟୂର।
ମୟୂର।
ମୟୂର। ଏଇଟା ବିଲେଇ।
ସିଧା ସିଧା କର।
ଏଇଟା ହେଉଛି ମାଛ।
ପିକ୍ଚର ସିଧା କର।
ଆଉ ଏଇଟା ଠେକୁଆ, ଏଇଟା ହରିଣ।
କୋକିଶିଆଳିଟା ସେଟା। ଏଟା?
ଏଇଟା ସିମ।
କଇଁଛ।
କଇଁଛ।
ଆଉ ଠେକୁଆ।
ଠେକୁଆ। ଏଇଟା ପ୍ରଜାପତି।
ଏଟା ପତ୍ରର ପ୍ରଜାପତି। ତ ଏଗୁଡ଼ା ଆମର କିଛି ଖର୍ଚ୍ଚ ବେଶୀ ପଡ଼ିଛି?
ନା।
କେବଳ ଶୁଖିଲା ପତ୍ରରେ ଅଠା ଲଗେଇକି ଆମେ କରିଛେ, ନାଇଁ କି?
ସ୍ୱଳ୍ପ ଶୁଖିଲା
ସ୍ୱଳ୍ପ ମୂଲ୍ୟ, ବିନା ମୂଲ୍ୟରେ ଯୋଉ ମ୍ୟାଡ଼ାମ କହୁଥିଲେ, ଏମିତି ଆମେ କରିକି ସଜେଇକି ରଖିପାରିବା। ତାକୁ ଜରି କଭର, ଶାଢ଼ୀ ଜରି ପୁରେଇକି ଲାମିନେସନ ଭଳିଆ କରିକି ରଖିପାରିବା କେନ୍ଦ୍ରରେ। ରଖ, ସୁନ୍ଦର ହେଇଛି। କ'ଣ କରୁଛ ତମେ?
ଆମେ କାଠି ଓ କାଗଜରେ କିଛି ପଶୁ ପକ୍ଷୀ ତିଆରି କରିଛୁ।
କ'ଣ କ'ଣ ପଶୁ ପକ୍ଷୀ ଅଛି ଦେଖ।
ଏ ଶୁଆ।
ଶୁଆ। ଶୁଆ।
ଆଉ ବାଘ।
ବାଘ ଲଗା। ଏଟା ବଗ।
ଇଏ ବଗ।
ପିଲାମାନେ ଚିହ୍ନିଛନ୍ତି ଏ ପଶୁ ପକ୍ଷୀ ସବୁ?
ହଁ, ଠେକୁଆ।
ଠେକୁଆ।
ଆମେ ଚିତ୍ର ମାଧ୍ୟମରେ ଦେଖିବୁ, ତାପରେ ତ ସତରେ ଆମେ ଦେଖିପାରିବୁନି। ହାତୀ।
ହାତୀ।
ବିଲେଇ।
ବିଲେଇ, ହଳଦିଆ ବିଲେଇ ଥାଏ ନା ରଙ୍ଗୀନ କରିଦେଇଛ?
କଲରିଂ କରିଦେଇଛୁ ସୁନ୍ଦର ଲାଗିବା ପାଇଁ ଆଉ।
ସୁନ୍ଦର ଲାଗିବା ପାଇଁ କଲରିଂ କରିଦେଇଛ।
ହଁ।
ଆଉ କ'ଣ ଅଛି ଏଠି? ଏଗୁଡ଼ାକୁ ଦେଖିଲେ ପିଲାମାନେ ଖୁସି ହେବେ?
ହଁ।
ଏଟା କ'ଣ?
ହଂସ।
ରୁହ, ଏଟା ଗୋଟେ ମୟୂର ହେଇଛି କାଗଜରେ, ସୁନ୍ଦର ହେଇଛି। ଏଟା?
କାଗଜରେ।
ଏଟା ଗୋଟେ ହଂସ ହେଇଛି। ହଂସର ଏମିତି ଗ୍ରୀନ ଗ୍ରୀନ କଲର ଥାଏ କି?
ଏମିତି କଲରିଂ କରାଯାଇଛି ପିଲାମାନେ ଇଣ୍ଟରେଷ୍ଟେଡ ହବା ପାଇଁ।
ଏଟା ଆଚ୍ଛା, ଖୁସି ହେବେ।
ହଁ, ଖୁସି ହେବେ।
ହଉ, କରୁଛ?
ପିଲାମାନେ, ଆମେ ଏଠି କିଛି ପିଚ୍ ବୋର୍ଡ଼ ଆଉ କଲର୍ ପେପର୍ ନେଇକି କେତେ ଗୁଡ଼ିକ ପଶୁର ଚିତ୍ର କାଟିଛ। ଏଟା ହେଲା ସିଂହ, ଏଟା ହେଲା ବାଘ, ଏଟା ହେଲା ହାତୀ, ଏଟା ହେଲା ଗୟାଳ, ଆଉ ଏଟା ହେଲା ଜେବ୍ରା, ଆଉ ଏଥିରେ ଠେକୁଆ।
ଗୟାଳ।
ଆମେ ୟା ସାହାଯ୍ୟରେ, ଚିତ୍ର ସାହାଯ୍ୟରେ ପିଲାମାନଙ୍କୁ ଆମେ ପଶୁପକ୍ଷୀମାନଙ୍କୁ ଚିହ୍ନେଇ ପାରିବା।
ହଉ, ସୁନ୍ଦର ହେଇଛି।
ଆଗେ ସେଟା ତଳକୁ।
ଏଟା କ'ଣ କରୁଛ?
ଏଟା ଠେକୁଆ କରିଛୁ ତାର।
ଠେକୁଆ କରୁଛ। ଏଟା ଠେକୁଆର କ'ଣ?
ମୁଖା, ମୁହଁଟା।
ଠେକୁଆ ମୁଖା।
ମୁହଁଟା।
ମୁହଁଟା କେମିତି ଲଗେଇକି କରିବା ଆମେ?
ଏମିତି ଲଗେଇକି।
ସୂତା ଲାଗିଛି?
ହଁ, ସୂତା ଲାଗିଛି। ଏମିତି କରିକି
ଆଉ କ'ଣ ଅଛି ଏଠି ମୁଖା କୁହ।
ଏ ମାଙ୍କଡ଼, ଏ ଗାଈ।
ଏଟା ବିଲେଇ, ବାଘ।
ବାଘ, ବିଲେଇ।
ଏଠି ବିଭିନ୍ନ ପ୍ରକାର ମୁଖା ଲାଗିଛି।
ହାତୀ, ହାତୀ।
ଏଇ ମୁଖାକୁ ନେଇକି ଆମେ ମୁଖା ଲଗେଇକି ପିଲାମାନଙ୍କୁ ଗପ ଶିଖେଇ ପାରିବା।
ହଁ।
ହେଲା, ମୁଖା ଲଗେଇକି ଆମେ ପିଲାଙ୍କୁ ଗପ ଶିଖେଇ ପାରିବା।
ମୁଖା ଲଗେଇକି ପିଲାଙ୍କୁ ଆମେ ଗପ ଶିଖେଇ।
ଏ ମାସରେ କ'ଣ କ'ଣ ଗପ ଅଛି?
ବିଲେଇର ପିଠା ଚୋରି।
ବିଲେଇର ପିଠା ଖିଆ କଳି।
ଆଜ୍ଞା।
ଆଉ?
ଆଉ ବଉଳା ଗାଈ।
ଏଗୁଡ଼ାକୁ କେମିତି କରିବ ଗପ? ଚାଟ୍ ମାଧ୍ୟମରେ ଏଇ ଗପ ସବୁ କରିପାରିବ।
ଏଇ ଚାଟ୍ ମାଧ୍ୟମରେ ଆମେ କହୁ, ଚିତ୍ର ଦେଖେଇକି।
ଚିତ୍ର ଦେଖି କର। ଆଉ କେମିତି ଗପ କହିପାରିବା?
ଆଉ ମୁଖା ଲଗେଇକି।
ମୁଖା ଲଗେଇ କରିବ ଯେମିତି ଏଟା କେମିତି ବଉଳା ଗାଈ ମୁଖା ଅଛି, ଗାଈ ଆଉ ବାଘ।
ଗାଈ, ଇଏ ବାଘ।
ଆଉ ବିଲେଇର ପିଠା ଖିଆ କଳି ପାଇଁ?
ଇଏ ବିଲେଇ।
ମାଙ୍କଡ଼ ଉପରେ ଦିଟା ଅଛନ୍ତି।
ମାଙ୍କଡ଼।
ହଉ, ଏମିତି କରିପାରିବା। ଆଉ କ'ଣ କେମିତି ଗପ କରିପାରିବା?
କାଠି ଦେଖେଇକି।
କାଠି କଣ୍ଢେଇ ମାଧ୍ୟମରେ। କାଠି କଣ୍ଢେଇ ମାଧ୍ୟମରେ ଗପ କେମିତି କରିବ?
ଇଏ ହେଲେ ବଉଳା ଗାଈ।
ହଁ।
ଇଏ ହେଲା ବାଘ।
ବାଘ।
ଇଏ ହେଲା ଗାଈ।
ଇଏ ବାଛୁରୀ।
ଇଏ ବାଛୁରୀ, ଇଏ ଗାଈ, ଇଏ ହେଲେ ବାଘ।
ଏଇ କାଠ କଣ୍ଢେଇ, କାଠି କଣ୍ଢେଇ ଦେଖିକି ଆମେ ଗପ କହିପାରିବା।
ଗପ କହିପାରିବା।
ବଉଳା ଗାଈ ଗପ।
ଆଜ୍ଞା।
ବଉଳା ଗାଈ, ବାଛୁରୀ ଏବଂ ବାଘ ଅଛନ୍ତି। ହଉ, ତିନି ପ୍ରକାର ତାହେଲେ ଗପ କରିପାରିବ। ଏମିତି ଯଦି ତୁମେମାନେ ଗପ କରିବ, ତାହେଲେ ପିଲା ବହୁତ ଖୁସି ହେବେ।
ଆଜ୍ଞା।
ଖାଲି ଆମେ ଏଇ ଫ୍ଲାସ୍ କାର୍ଡ଼ ମାଧ୍ୟମରେ ଗପ କରୁଛେ, ଷ୍ଟୋରି ଚାର୍ଟ ମାଧ୍ୟମରେ ଗପ କରୁଛେ, ପିଲା ଟିକେ ବୋର୍ ହେଇଯିବେ। ଯଦି ଆମେ ମୁଖା ଆଉ କାଠି କଣ୍ଢେଇ ମାଧ୍ୟମରେ ଗପ କରିବା, ତାହେଲେ ସେମାନେ ଖୁସି ହେବେ। ହେଲା, କ'ଣ କରୁଛ?
ଏଇଟା ଆମେ ଫିଙ୍ଗର ପପେଟ୍ସ, ଫିଙ୍ଗର ବନେଇଛୁ।
ଉପରକୁ ଉଠାଅ। Finger puppets ବନେଇଛ? କ'ଣ କ'ଣ ଅଛି?
ଇଏ ଅଛି ହାତୀ, ଇଏ ଅଛି ବେଙ୍ଗ, ଇଏ ବାଘ, ସିଂହ, ଜେବ୍ରା।
ଜେବ୍ରା। ହଉ, ଏମିତି ବି ଯଦି ପିଲାଙ୍କୁ ଚାର୍ଟ କରିକି ଆମେ କରେଇବା, ରୋଲ୍ କରିକି ଫିଙ୍ଗର ପପେଟ୍, ତାହେଲେ ବି ସେମାନେ ଖୁସି ହେବେ।
ଖୁସି ହେବେ।
ହଉ, ରଖ।
ଇଏ ଏଟା କୁକୁର, ସମ୍ପୂର୍ଣ୍ଣ କୁକୁର।
ଏଇଟା କ'ଣ ଅଛି? ସମ୍ପୂର୍ଣ୍ଣ କୁକୁର। ଆଉ ଏଟା ଗୋଟେ?
ନାଞ୍ଜ ନାହିଁ, ଅସମ୍ପୂର୍ଣ୍ଣ କୁକୁର।
ଅସମ୍ପୂର୍ଣ୍ଣ କୁକୁର।
ଏଟା ବିଲେଇ। ଆର ସମ୍ପୂର୍ଣ୍ଣ ଅଛି, ମାନେ ସବୁ ନାଞ୍ଜ, ହାତ, ଗୋଡ଼ ସବୁ ଅଛି। ଏଟା ବିଲେଇ।
ତାର ଦିଟା ଗୋଡ଼ ନାହିଁ।
ଅସମ୍ପୂର୍ଣ୍ଣ। ଦିଟା ଗୋଡ଼ ନାହିଁ।
ଏଇ ଚିତ୍ରକୁ ଦେଖି ଆମେ କିଏ ସମ୍ପୂର୍ଣ୍ଣ, କିଏ ଅସମ୍ପୂର୍ଣ୍ଣ ପିକ୍ଚର ଆମେ ପିଲାଙ୍କୁ ଚିହ୍ନେଇ ପାରିବା। ତ ବ୍ୟାକ୍ ସାଇଡ୍ରେ କ'ଣ ଅଛି ଦେଖ ପଛକୁ। ଏଟା କ'ଣ?
ଗାଈ।
ଗାଈ।
ପୁରା ସମ୍ପୂର୍ଣ୍ଣ ଅଛି।
ଆଉ ଏପଟେ କ'ଣ ନାହିଁ ଗାଈର?
ମୁଣ୍ଡ ନାହିଁ।
ଏଟା?
ଏଟା ହାତୀ।
ହାତୀର କ'ଣ ନାହିଁ?
ସମ୍ପୂର୍ଣ୍ଣ ଅଛି। ଏଟାର ଶୁଣ୍ଢ ନାହିଁ।
ଶୁଣ୍ଢ ନାହିଁ। ରଖ। ଏଟା କ'ଣ କରୁଛ?
ଫଟୋ ମାଧ୍ୟମରେ ଆମେ ଛୋଟ ବଡ଼ ପଶୁପକ୍ଷୀକୁ ଚିହ୍ନି ପାରିବା। ଓଟ ପକ୍ଷୀ ବଡ଼, ବାଇ ଚଢ଼େଇ ଛୋଟ, ହାତୀ ବଡ଼, ଠେକୁଆ ସାନ, ମୟୂର ବଡ଼, ପେଚା ସାନ।
ଛୋଟ ବଡ଼ ବିଷୟରେ ଧାରଣା କରିପାରିବା। ଏଟା ପଶୁ ପକ୍ଷୀ ମିଶିକି ଅଛି। ହେଲା, ରଖ। କ'ଣ କରୁଛ?
ଆମେ ଏଠି ଗୋଟେ ଆଇସ୍କ୍ରିମ୍ ଜାର୍ରେ ଆମେ ଏଠି ଗୋଟେ ଚିତ୍ର କରିଛେ।
ଉଠାଅ, ଉଠାଅ, ଚିତ୍ର ଉଠାଅ। କ'ଣ ଚିତ୍ର ଅଛି?
ଚିତ୍ର କରିଛେ, ଆମେ ତିନୋଟି ଚିତ୍ର କରିଛେ। ଏଇଟା ହେଲା ମଙ୍କି, ମାଙ୍କଡ଼, ଏଇଟା ହେଲା ବାଘ, ଏଇଟା ହେଲା ସିଂହ। ଏଇ ଚିତ୍ର ମାଧ୍ୟମରେ ଆମେ ପିଲାମାନଙ୍କୁ ଚିହ୍ନେଇ ପାରିବା। ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ଆମେ ସବୁ ଚିତ୍ର ଗୁଡ଼ିକ କରିଛେ। ୟା ଦ୍ୱାରା ଆମେ ପିଲାମାନଙ୍କୁ ଚିହ୍ନେଇ ପାରିବା ପଶୁ।
ହଉ, ରଖ। ପଶୁ ଚିହ୍ନେଇ ପାରିବ।